ଗଞ୍ଜାମ ଜିଲ୍ଲା କେ ନୂଆଗାଁ ଥାନା ପୋଲିସକୁ ବଡ଼ ସଫଳତା। ଦାଦା ବଟି ନଦେବାରୁ ପେଟ୍ରୋଲ ବୋମା ମାଡ଼ ଘଟଣାରେ 5 ଗିରଫ। ସମସ୍ତଙ୍କୁ ଭୁବନେଶ୍ୱରର ଏକ ହୋଟେଲରୁ କାବୁ କରାଯାଇଥିବା ବେଳେ ସେମାନଙ୍କ ନିକଟରୁ କାର ଓ ବାଇକ୍ ଜବତ କରାଯାଇଛି। ଗତ ମାର୍ଚ୍ଚ 31 ତାରିଖ ରାତିରେ ଚିକିଟି ପେଣ୍ଠ ମୁଖ୍ୟ ରାସ୍ତାରେ ଥିବା ଉମାକାନ୍ତ ସାହୁଙ୍କ ଘରକୁ ପେଟ୍ରୋଲ ବୋମା ମାଡ଼ ହୋଇଥିଲା। ଅଭିଯୁକ୍ତମାନେ ଉମାକାନ୍ତଙ୍କ ପୁଅ ସୀମାଞ୍ଚଳ ସାହୁଙ୍କୁ 5 ଲକ୍ଷ ଟଙ୍କା ଦାଦାବଟି ମାଗିଥିଲେ। ମାତ୍ର ସୀମାଞ୍ଚଳ ଏହାକୁ ମନା କରିବାରୁ ତାଙ୍କୁ ଧମକାଇବା ଉଦ୍ଦେଶ୍ୟରେ ଅଭିଯୁକ୍ତମାନେ ଘରକୁ ପେଟ୍ରୋଲ ବୋମା ଫିଙ୍ଗି ଫେରାର ହୋଇଯାଇଥିଲେ। ଥାନାରେ ଅଭିଯୋଗ ପରେ ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ପୋଲିସ ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରିବା ସହ ଅଭିଯୁକ୍ତମାନେ ଭୁବନେଶ୍ୱର ବାପୁଜୀ ନଗରରୁ କାବୁ କରିଛି। ଗଞ୍ଜାମ ଜିଲ୍ଲା କେ ନୂଆଗାଁ ଥାନା ପୋଲିସକୁ ବଡ଼ ସଫଳତା। ଦାଦା ବଟି ନଦେବାରୁ ପେଟ୍ରୋଲ ବୋମା ମାଡ଼ ଘଟଣାରେ 5 ଗିରଫ। ସମସ୍ତଙ୍କୁ ଭୁବନେଶ୍ୱରର ଏକ ହୋଟେଲରୁ କାବୁ କରାଯାଇଥିବା ବେଳେ ସେମାନଙ୍କ ନିକଟରୁ କାର ଓ ବାଇକ୍ ଜବତ କରାଯାଇଛି। ଗତ ମାର୍ଚ୍ଚ 31 ତାରିଖ ରାତିରେ ଚିକିଟି ପେଣ୍ଠ ମୁଖ୍ୟ ରାସ୍ତାରେ ଥିବା ଉମାକାନ୍ତ ସାହୁଙ୍କ ଘରକୁ ପେଟ୍ରୋଲ ବୋମା ମାଡ଼ ହୋଇଥିଲା। ଅଭିଯୁକ୍ତମାନେ ଉମାକାନ୍ତଙ୍କ ପୁଅ ସୀମାଞ୍ଚଳ ସାହୁଙ୍କୁ 5 ଲକ୍ଷ ଟଙ୍କା ଦାଦାବଟି ମାଗିଥିଲେ। ମାତ୍ର ସୀମାଞ୍ଚଳ ଏହାକୁ ମନା କରିବାରୁ ତାଙ୍କୁ ଧମକାଇବା ଉଦ୍ଦେଶ୍ୟରେ ଅଭିଯୁକ୍ତମାନେ ଘରକୁ ପେଟ୍ରୋଲ ବୋମା ଫିଙ୍ଗି ଫେରାର ହୋଇଯାଇଥିଲେ। ଥାନାରେ ଅଭିଯୋଗ ପରେ ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ପୋଲିସ ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରିବା ସହ ଅଭିଯୁକ୍ତମାନେ ଭୁବନେଶ୍ୱର ବାପୁଜୀ ନଗରରୁ କାବୁ କରିଛି। ଗଞ୍ଜାମ ଜିଲ୍ଲା କେ ନୂଆଗାଁ ଥାନା ପୋଲିସକୁ ବଡ଼ ସଫଳତା। ଦାଦା ବଟି ନଦେବାରୁ ପେଟ୍ରୋଲ ବୋମା ମାଡ଼ ଘଟଣାରେ 5 ଗିରଫ। ସମସ୍ତଙ୍କୁ ଭୁବନେଶ୍ୱରର ଏକ ହୋଟେଲରୁ କାବୁ କରାଯାଇଥିବା ବେଳେ ସେମାନଙ୍କ ନିକଟରୁ କାର ଓ ବାଇକ୍ ଜବତ କରାଯାଇଛି। ଗତ ମାର୍ଚ୍ଚ 31 ତାରିଖ ରାତିରେ ଚିକିଟି ପେଣ୍ଠ ମୁଖ୍ୟ ରାସ୍ତାରେ ଥିବା ଉମାକାନ୍ତ ସାହୁଙ୍କ ଘରକୁ ପେଟ୍ରୋଲ ବୋମା ମାଡ଼ ହୋଇଥିଲା। ଅଭିଯୁକ୍ତମାନେ ଉମାକାନ୍ତଙ୍କ ପୁଅ ସୀମାଞ୍ଚଳ ସାହୁଙ୍କୁ 5 ଲକ୍ଷ ଟଙ୍କା ଦାଦାବଟି ମାଗିଥିଲେ। ମାତ୍ର ସୀମାଞ୍ଚଳ ଏହାକୁ ମନା କରିବାରୁ ତାଙ୍କୁ ଧମକାଇବା ଉଦ୍ଦେଶ୍ୟରେ ଅଭିଯୁକ୍ତମାନେ ଘରକୁ ପେଟ୍ରୋଲ ବୋମା ଫିଙ୍ଗି ଫେରାର ହୋଇଯାଇଥିଲେ। ଥାନାରେ ଅଭିଯୋଗ ପରେ ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ପୋଲିସ ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରିବା ସହ ଅଭିଯୁକ୍ତମାନେ ଭୁବନେଶ୍ୱର ବାପୁଜୀ ନଗରରୁ କାବୁ କରିଛି। ଗଞ୍ଜାମ ଜିଲ୍ଲା କେ ନୂଆଗାଁ ଥାନା ପୋଲିସକୁ ବଡ଼ ସଫଳତା। ଦାଦା ବଟି ନଦେବାରୁ ପେଟ୍ରୋଲ ବୋମା ମାଡ଼ ଘଟଣାରେ 5 ଗିରଫ। ସମସ୍ତଙ୍କୁ ଭୁବନେଶ୍ୱରର ଏକ ହୋଟେଲରୁ କାବୁ କରାଯାଇଥିବା ବେଳେ ସେମାନଙ୍କ ନିକଟରୁ କାର ଓ ବାଇକ୍ ଜବତ କରାଯାଇଛି। ଗତ ମାର୍ଚ୍ଚ 31 ତାରିଖ ରାତିରେ ଚିକିଟି ପେଣ୍ଠ ମୁଖ୍ୟ ରାସ୍ତାରେ ଥିବା ଉମାକାନ୍ତ ସାହୁଙ୍କ ଘରକୁ ପେଟ୍ରୋଲ ବୋମା ମାଡ଼ ହୋଇଥିଲା। ଅଭିଯୁକ୍ତମାନେ ଉମାକାନ୍ତଙ୍କ ପୁଅ ସୀମାଞ୍ଚଳ ସାହୁଙ୍କୁ 5 ଲକ୍ଷ ଟଙ୍କା ଦାଦାବଟି ମାଗିଥିଲେ। ମାତ୍ର ସୀମାଞ୍ଚଳ ଏହାକୁ ମନା କରିବାରୁ ତାଙ୍କୁ ଧମକାଇବା ଉଦ୍ଦେଶ୍ୟରେ ଅଭିଯୁକ୍ତମାନେ ଘରକୁ ପେଟ୍ରୋଲ ବୋମା ଫିଙ୍ଗି ଫେରାର ହୋଇଯାଇଥିଲେ। ଥାନାରେ ଅଭିଯୋଗ ପରେ ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ପୋଲିସ ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରିବା ସହ ଅଭିଯୁକ୍ତମାନେ ଭୁବନେଶ୍ୱର ବାପୁଜୀ ନଗରରୁ କାବୁ କରିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।